ରାଜଧାନୀରେ ସାଇକେଲ ଚାଳକଙ୍କ ପାଇଁ ଖୁସି ଖବର। ସ୍ମାର୍ଟ ସିଟିରେ ପୁଣି ଥରେ ପୂର୍ବଭଳି ଚାଲିବ ସମସ୍ତ ମୋ ସାଇକେଲ। ଏନେଇ ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କ ତରଫରୁ ପଦକ୍ଷେପ ନିଆଯାଇଛି। ଉକ୍ତ ସାଇକେଲ ପରିଚାଳନା ଦାୟିତ୍ୱ ବର୍ତ୍ତମାନ ୟାନା କମ୍ପାନୀକୁ ଦିଆଯାଇଛି। 1500 ମୋ ସାଇକେଲର ପରିଚାଳନା ଓ ରକ୍ଷଣାବେକ୍ଷଣ ୟାନା ଓ ଅବଶିଷ୍ଟ 500 ମୋ ସାଇକେଲର ଦାୟିତ୍ୱ ତୁଲାଇବ ୟୁଲୁ କମ୍ପାନୀ। ତୃତୀୟ ଲହର ମୁକାବିଲା ଲାଗି ଓଡ଼ିଶା ସମର୍ଥ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ବ୍ରିଟେନରେ କରୋନା ସ୍ଥିତି ଦେଖିବା ପରେ ଏବେ ଦେଶରେ ତୃତୀୟ ଲହର ଆସିବା ଆଶଙ୍କା ଦେଖାଯାଇଛି। ରାଜ୍ୟରେ ସମସ୍ତ କୋଭିଡ ହସ୍ପିଟାଲ, ଘରୋଇ ହସ୍ପିଟାଲରେ ସ୍ୱତନ୍ତ୍ର ଓମିକ୍ରନ୍ ବ୍ଲକ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ନିରଞ୍ଜନ ମିଶ୍ର। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ସଫଳତା। ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ। ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର। ଓଡ଼ିଶାର ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଏହି ମିସାଇଲର ପରୀକ୍ଷଣ କରାଯାଇଛି। ଅଗ୍ନି ସିରିଜର ଏହି ମିସାଇଲକୁ ଡିଆରଡିଓ ପ୍ରସ୍ତୁତ କରିଛି। ମହିଳାମାନଙ୍କ ପାଇଁ ଭାରତୀୟ ରେଳ ବିଭାଗର ବଡ଼ ନିଷ୍ପତ୍ତି। ଏବେ ସିଟ୍ ପାଇଁ ମହିଳାମାନଙ୍କୁ ହେବନି ଅସୁବିଧା। ଏନେଇ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଟ୍ରେନ୍ରେ ଅଧିକ ଦୂର ଯାତ୍ରା କରୁଥିବା ମହିଳାମାନଙ୍କ ଆରାମଦାୟକ ଯାତ୍ରା ପାଇଁ ସିଟ୍ ସଂରକ୍ଷିତ କରାଯିବା ସହ ଅନେକ ସୁବିଧା ଉପଲବ୍ଧ ହେବ। ବିଜୟ ମାଲ୍ୟାଙ୍କ ଉପରେ ପ୍ରସ୍ତୁତ ହେଉଛି ୱେବ୍ ସିରିଜ୍। ଏଥିରେ ରହିବ କିଙ୍ଗ ଅଫ୍ ଗୁଡ୍ ଟାଇମ୍ସଙ୍କ କାହାଣୀ। ଗତବର୍ଷ ନିର୍ମାତା ସୁନୀଲ ବୋରାଙ୍କ ପ୍ରଡକ୍ସନ ହାଉସ୍ ଅଲମାଇଟି ବିଜୟ ମାଲ୍ୟାଙ୍କ ଉପରେ ନିର୍ମିତ ପୁସ୍ତକ ରାଇଟ୍ସ କିଣିଥିଲେ। ଓଟିଟି ପ୍ଲାଟଫର୍ମ ଏମ୍ଏକ୍ସ ପ୍ଲେୟରରେ ବର୍ତ୍ତମାନ ବିଜୟ ମାଲ୍ୟାଙ୍କ ୱେବ୍ ସିରିଜ୍ ପ୍ରସାରିତ ହେବ।